କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ନେମାଳ କଲେଜରେ ଚାଲିଥିବା ସ୍ମାର୍ଟ କ୍ଲାସରୁମ୍ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି କରାଯାଇଛି ବୋଲି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କ୍ଲାସରୁମ୍କୁ ତାଲା ପକାଯାଇଛି। ଛାତ୍ରଛାତ୍ରୀଙ୍କ ଅଦମ୍ୟ ସାହସ ଏବଂ କଲେଜ ପ୍ରତି ଥିବା ଭଲ ପାଇବା ଯୋଗୁଁ କାମ ବନ୍ଦ ରଖାଯାଇଛି। ଲୁଟେରାମାନେ କଲେଜ କାର୍ଯ୍ୟରେ ବ୍ୟାପକ ହେରଫେର କରି ଟଙ୍କା ଲୁଣ୍ଠନ କରିବାକୁ ଚେଷ୍ଟା କରୁଥିଲେ। ତାଙ୍କୁ ଏହା ଏକ ଶକ୍ତ ଧକ୍କା ଦେଇଛି। ଛାତ୍ରଛାତ୍ରୀମାନେ ୱାର୍ଣ୍ଣିଂ ଦେଇ କହିଛନ୍ତି, ପୁନର୍ବାର କାର୍ଯ୍ୟ ନିମ୍ନମାନର ହେଲେ ସିଧା ବିଧାନସଭା, କଲେକ୍ଟର ଅଫିସ, ମୁଖ୍ୟମନ୍ତ୍ରୀ ନିବାସ ସମ୍ମୁଖରେ ଧାରଣାରେ ବସିବେ।
ଏଇଟା ହଉଛି କିଛି
କାମ ହେଉଛି। ମୋ ନାଁ ସତ୍ୟ ପରମାଣିକ, ବାଣିଜ୍ୟ ବିଭାଗର ଶେଷ ବିଭାଗର ବାଣିଜ୍ୟ ଥାର୍ଡ଼ ଇୟର। ଆମ କାରଣ ହେଉଛି କି ଉନ୍ନତିମୂଳକ କାମ କିଛି ହେଉନାହିଁ କଲେଜରେ। ଆଉ କଲେଜରେ କାମ ହେଉଛି, ନନ୍ ଟ୍ରେଡ୍ ସିମେଣ୍ଟରେ କାମ ହେଉଛି, ଆଉ କୌଣସି କାମ ଭଲସେ ହେଉନାହିଁ। ସେ ଦେଖନ୍ତୁ ଆପଣ, ସେ ଭିଡ଼ିଓ ହେଲେ ଆପଣଙ୍କ ପାଖରେ ଥିବ। ନୂଆ କାମ ହେଇଛି, ଛାତ ଗଳି ପଡ଼ିଛି, ସାଇଡ଼ରୁ ପ୍ଲାଷ୍ଟର ଖସି ଯାଇଛି। ଆଉ କାମ ଏମିତି ହେଉଛି, କାମ କହିଲା ବେଳକୁ ସେ ବୁଝୁନାହାନ୍ତି କିଛି କଣ୍ଟ୍ରାକ୍ଟର। ସେଥିପାଇଁ ଆମେ କଲେଜରେ ଧାରଣା ଦେଉଛୁ। ଆଉ ଆମ ବିଧାୟକ ଆସି କହି ଯାଇଥିଲେ ଆମ କଲେଜରେ କାମ ହେବ, ଆରମ୍ଭ ହେବ ବୋଲି 8 ଦିନ ଭିତରେ। କିନ୍ତୁ ଆଜି ଦେଢ଼ ମାସ 2 ମାସ ହେବ ଆସିକି, କିନ୍ତୁ କାମ କିଛି ଆରମ୍ଭ ହେଇନାହିଁ। ଆଉ କିଛି ବି କାମ ହେଇନାହିଁ ଭାଇ। ସଫାସଫି ହେବା ପାଇଁ କହିଥିଲେ, କାମ କିଛି ଆରମ୍ଭ ହେଇନାହିଁ। ବାଉଣ୍ଡ୍ରି କାମ ଆରମ୍ଭ ହେବା ପାଇଁ କହିଥିଲେ, ବାଉଣ୍ଡ୍ରି କାମ ଆରମ୍ଭ ହେଇନାହିଁ। କଲେଜରେ ବିଲ୍ଡିଂ ହେବ ବୋଲି କହିଥିଲେ, ସେପଟ ସାଇକେଲ ଷ୍ଟାଣ୍ଡ ହେବ ବୋଲି କହିଥିଲେ, କିନ୍ତୁ କିଛି ହେଇନାହିଁ। ଆଉ ଏମିତି ହେଇକି କଲେଜରେ ଯେମିତି ଥିଲା ପରିସ୍ଥିତି ସେମିତି ଅଛି। ବିଧାୟକ ଆସି ଥରେ ତଦାରଖ କରିକି ଯାଇଥିଲେ, କିନ୍ତୁ କିଛି ବି କାମ ହେଇନାହିଁ। ଯେପର୍ଯ୍ୟନ୍ତ କାମ ନ ଆରମ୍ଭ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣା କରିବୁ। ସବୁ କାମ କଲେଜରେ କିଛି ବି ଡେଭଲପମେଣ୍ଟ କାମ ହେଇନାହିଁ, ସେଥିପାଇଁ ଆମେ ଧାରଣା ଦେଇଛୁ।
ସିମେଣ୍ଟ ଉପରେ ଅଭିଯୋଗ ଆଣୁଛନ୍ତି, ଆପଣ କେମିତି ଜାଣିଲେ ସେ ସିମେଣ୍ଟ ଠିକ୍ ନୁହେଁ?
ସିମେଣ୍ଟରେ ଲେଖା ହେଇଛି not for sale.
ଆମ ପାଖରେ ଭିଡ଼ିଓ ବି ଅଛି।
ଏସିସି ସିମେଣ୍ଟରେ କାମ ହେଉଥିଲା ନା ରାମକୋ ସିମେଣ୍ଟରେ କାମ ହେଉଛି? ପ୍ରିନ୍ସିପାଲ କହିଲା ବେଳକୁ ପ୍ରିନ୍ସିପାଲ କିଛି କହୁନାହାନ୍ତି। ସବୁ ଆସିକି, କିନ୍ତୁ କାମ କିଛି ଆରମ୍ଭ ହେଇନାହିଁ। ଆଉ କିଛି ବି କାମ ହେଇନାହିଁ ଭାଇ। ସଫାସଫି ହେବା ପାଇଁ କହିଥିଲେ, କାମ କିଛି ଆରମ୍ଭ ହେଇନାହିଁ। ବାଉଣ୍ଡ୍ରି କାମ ଆରମ୍ଭ ହେବା ପାଇଁ କହିଥିଲେ, ବାଉଣ୍ଡ୍ରି କାମ ଆରମ୍ଭ ହେଇନାହିଁ। କଲେଜରେ ବିଲ୍ଡିଂ ହେବ ବୋଲି କହିଥିଲେ, ସେପଟ ସାଇକେଲ ଷ୍ଟାଣ୍ଡ ହେବ ବୋଲି କହିଥିଲେ, କିନ୍ତୁ କିଛି ହେଇନାହିଁ।
ନିଶ୍ଚିନ୍ତ କୋଇଲି ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।